ହ୍ୟାଲୋ ଖ୍ରୀଷ୍ଟର ପ୍ରିୟର ଭାଇ ଭଉଣୀମାନେ, ସମସ୍ତଙ୍କୁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ମୋର ଆନ୍ତରିକ ନମସ୍କାର। ଆଉ ବାକ୍ୟରୁ ଗୋଟିଏ ବିଷୟ ଆଲୋଚନା କରିବା ଯେ ଜଣେ ଧନୀ ଯୁବା ଯୀଶୁ ଖ୍ରୀଷ୍ଟଙ୍କୁ ପଚାରୁଛନ୍ତି, ପ୍ରଭୁ, ପରିତ୍ରାଣ ପାଇବା ପାଇଁ ହେଲେ କ'ଣ କରିବା ଆବଶ୍ୟକ? ଆଉ ଯୀଶୁ ଖ୍ରୀଷ୍ଟ ଉତ୍ତର ଦେଉଛନ୍ତି ସେଇ ଧନୀ ଯୁବକଙ୍କୁ ଯେ ତୁମେ ତ ଜାଣିଛ, ଶାସ୍ତ୍ର ଆଉ ବ୍ୟବସ୍ଥା ଆଉ ସମସ୍ତ ପାଳନ କରିବା ଉଚିତ। ସେତେବେଳେ ସେ ଧନୀ ଯୁବା କହିବ, ମୁଁ ବ୍ୟବସ୍ଥା ବିଧି ମୁଁ ଛୋଟବେଳୁ ଆଉ ପାଳନ କରି ଆସୁଅଛି। ତେବେ ଯୀଶୁ କହିବେ, ତାହେଲେ ଭଲ, କିନ୍ତୁ ଗୋଟିଏ ବିଷୟ ଊଣା ଅଛି। ତାହା କ'ଣ? ଯୀଶୁ କହିଲେ ଯେ ତୁମର ସମସ୍ତ ଧନ ଆଉ ଗରିବମାନଙ୍କୁ ଦାନ କରି ମୋ ନିକଟବର୍ତ୍ତୀ ହୁଅ, ମୋ ସହିତ ଗମନ କର, ତୁମେ ସ୍ୱର୍ଗରେ ଧନ ପାଇବ। ଆଉ ଯୀଶୁଖ୍ରୀଷ୍ଟ ଏହା ଧନୀ ଯୁବକଙ୍କୁ କହୁଛନ୍ତି। ତେବେ ସେଇ ଧନୀ ଯୁବକ ଆଉ ଦୁଃଖର ମୁଖ ମଳିନ କରିକି ଆଉ ଚାଲି ଯାଉଛି। ଆଉ ସେତେବେଳେ ଆଉ ଯୀଶୁଖ୍ରୀଷ୍ଟଙ୍କ ସହିତ ଥିବା ଶିଷ୍ୟମାନେ, ସେମାନଙ୍କ ମଧ୍ୟରୁ ଜଣେ ପଚାରୁଛନ୍ତି, ତେବେ ପରିତ୍ରାଣ କିଏ ପାଇପାରେ? ସେମାନେ ମଧ୍ୟ ଆଉ ଶେଷରେ ଡାଉଟ୍ ହେଲେଣି ଯେ ସମସ୍ତ ତ ବିଧି ପାଳନ କରିଥିଲା ଏ ଯୁବକ, ଆଉ ତେବେ ଆଉ କିଏ ପରିତ୍ରାଣ ପାଇପାରେ? ସେମାନଙ୍କର ମଧ୍ୟରେ ମଧ୍ୟ ଗୋଟେ ଦ୍ୱନ୍ଦ୍ୱ ଆଉ ସୃଷ୍ଟି ହେଲା। ତେବେ ଯୀଶୁଖ୍ରୀଷ୍ଟ ସେମାନଙ୍କୁ ଅନାଇକି କହୁଛନ୍ତି ଯେ ଏହା ମନୁଷ୍ୟର ଅସାଧ୍ୟ, ଏହା ମନୁଷ୍ୟର ଅସାଧ୍ୟ, କିନ୍ତୁ ଈଶ୍ୱରଙ୍କର ସାଧ୍ୟ। ତେବେ ଗୋଟିଏ କଥା ମନେ ରଖିବା ଉଚିତ ଯେ ପରିତ୍ରାଣ ଆଉ ପାଇବା ମନୁଷ୍ୟ ପକ୍ଷରେ ଅସାଧ୍ୟ। ଅର୍ଥାତ୍ ମନୁଷ୍ୟ କୌଣସି ଉତ୍ତମ କର୍ମ ଦ୍ୱାରା ଆଉ ବ୍ୟବସ୍ଥା ପାଳନ କରିବା ଦ୍ୱାରା, ଅନେକ ଉତ୍ତମ ଆଉ ଭଲ ଯେତେ ବି କରିବା ଦ୍ୱାରା ସେ କେବେ ମଧ୍ୟ ପରିତ୍ରାଣ ପାଇପାରିବ ନାହିଁ। କେବଳ ଈଶ୍ୱରଙ୍କ ଦ୍ୱାରା ହିଁ ଆଉ ସେଇ ସମସ୍ତ ଆଉ ବିଷୟ ସାଧନ ହେଲେ ଆଉ ପରିତ୍ରାଣ ଆମମାନଙ୍କୁ ମିଳିବ। ତେଣୁ ଅନେକ ଲୋକ ଅଛନ୍ତି, ପରିତ୍ରାଣ ପାଇବା ପାଇଁ ବୋଲିକି ଚେଷ୍ଟା କରନ୍ତି। ତେବେ ଆମେମାନେ ପ୍ରକୃତରେ ଆଉ ପ୍ରଭୁଙ୍କର ବାକ୍ୟକୁ ଆଉ ଗଭୀର ଭାବରେ ଆଉ ଆଲୋଚନା କରିବା ଉଚିତ ଆଉ ସର୍ବଦା ପଢ଼ିବା ଉଚିତ। ଜୟ ଯୀଶୁ।